ବିଷ୍ଣୁ, ତମେ ସେଠି ଏମିତି କାହିଁ ଠିଆ ହେଇ ରହିଲ? ଏଠିକି ପଳେଇ ଆସ। ବର୍ଷା ବହୁତ ଜୋରେ ହଉଛି, ଅଯଥାରେ ତମେ ବର୍ଷାରେ ଓଦା ହେଇଯିବ। ଆଉ ବର୍ଷାରେ ଓଦା ହେଇଗଲେ ତ ତମକୁ ଥଣ୍ଡା ଧରିବ। ଥଣ୍ଡା ଧରିଲା ପରେ ତମ ତଣ୍ଟି ବି ବସିଯିବ ଆଉ ପୁରାପୁରି ଅସୁସ୍ଥ ହେଇପଡ଼ିବ। ଆଉ ଅସୁସ୍ଥ ହେଇଗଲା ପରେ ତମେ ତ ପୁରା ଚିଡ଼ଚିଡ଼ା ହେଇଯାଅ। ସେଇଥିପାଇଁ କହୁଛି ପଳେଇ ଆସ ଏଠିକି, ବର୍ଷାରେ ଓଦା ହୁଅନି, ଏଠିକି ପଳେଇ ଆସ।
ପ୍ରିୟା, ଗୋଟେ ମଣିଷ ଯଦି ବଦଳିବାକୁ ଚାହେଁ, ଏ ସମାଜ କଣ ତାକୁ ବଦଳିବାର ସୁଯୋଗ ଦିଏ? ଦିଏନି। ବରଂ ବାରମ୍ବାର ତା ଭୁଲ ଆଉ ତା ଦୁର୍ବଳତାକୁ ହାତୁଡ଼ି ମାରିଲା ଭଳି ତା ମୁହଁ ଉପରେ ପିଟି ଚାଲିଥାଏ, ଯେତେ ପର୍ଯ୍ୟନ୍ତ ସେ ଭାଙ୍ଗି ଯାଇନି, ନିଜ ଉପରେ ତା ନିଜ ଆତ୍ମବିଶ୍ୱାସକୁ ହରେଇ ଦିଏନି। ତମ କଥାଟା ବି ଠିକ। ଖରାପ ମଣିଷଟିଏ ଭଲ ହବା ପାଇଁ ନିଜକୁ ବଦଳେଇବା ଉଚିତ, ସୁଧୁରି ଯିବା ଉଚିତ। କିନ୍ତୁ ଜଣେ ସତରେ ସୁଧୁରି ଗଲା ପରେ ଏ ସମାଜ କଣ ତାକୁ ଭଲ ଲୋକ ବୋଲି ସ୍ୱୀକାର କରିନିଏ? ନା, କରେନି। କାହିଁକି ନା ତାକୁ ନେଇ ଲୋକଙ୍କ ମନରେ ଯୋଉ ଖରାପ ଚିନ୍ତାଧାରା ଆଙ୍କି ହେଇଯାଇଛି, ସେଇଟା କେବେ ବି ଲିଭେନି। ସେଇଥିପାଇଁ ଖରାପରୁ ଭଲ ହେଇଗଲା ପରେ ବି ଏଇ ସମାଜ ତାକୁ ଖରାପ ହିଁ କୁହେ। ତାର କାରଣ ହେଲା ଗୋଟାଏ ମନରେ ବସା ବାନ୍ଧି ରହିଥିବା ଅତୁଟ ଧାରଣା। ଆଉ ଇଂରାଜୀରେ ତାକୁ ତ କଣ କହନ୍ତି, ପ୍ରି
ଅମର, ଛାଡ଼ିଦେ, ମୁଁ କହୁଛି ଛାଡ଼ିଦେ। ଅମର, ଅମର, ମୋ କଥା ମାନ, ଛାଡ଼ିଦେ।
ସେ କଥା ମାରିଛି।
ଇଏ କି ଶବ୍ଦ? ଏଇଟା ତ ବମ୍ ନହେଲେ ଗୁଳି ଫୁଟିଲା ଭଳିଆ ଶୁଭୁଛି।
ଅନେଜ, ଚାଲ ଭାଇ।
ଏ ଅମର, ଅମର ରହିଯା। ଅମର, ଅମର, ଅମର ରହିଯା।
କାହିଁକି ନା ସବୁଦିନ ସବୁଦିନ କିଛି ନା କିଛି ବାହାନା କରି ତମେ କାହାକୁ ନା କାହାକୁ ମାରିଥାଅ। କାହିଁକି ନା ସେମିତି କିଛି ନ କଲେ ନା ତମମାନଙ୍କ ଶୋଷ ମେଣ୍ଟ।
Sorry Priya, I'm sorry. ପୋଖରୀରେ ତ ପାଣି ରହେ, ଯାହା ଲୋକଙ୍କ ଉପକାରରେ ଲାଗେ। ଏଇଟା କିନ୍ତୁ ପଙ୍କ ପୋଖରୀ। ହଁ, ପଙ୍କ ପୋଖରୀ, ଯୋଉଠି ଯୋଉ କାମ ମୁଁ ମୋ ଅନିଚ୍ଛାରେ, ପରିସ୍ଥିତି ବାଧ୍ୟରେ କରୁଛି। ଏ ପୋଖରୀରେ ପାଣି ନାହିଁ, ଅଛି କେବଳ ପଙ୍କ, ପାପର ପଙ୍କ। ଏ ପଙ୍କକୁ ସଫା କରିବା ପାଇଁ ଟିକେ ସମୟ ଲାଗିବ ପ୍ରିୟା, ମୁଁ କିନ୍ତୁ ସଫା କରିବି ପ୍ରିୟା, ଯେମିତି ବି ହଉ ଏ ପଙ୍କକୁ ମୁଁ ସଫା କରିବି, ନିଶ୍ଚୟ କରିବି। ପ୍ରିୟା, ପ୍ରିୟା ଏଠି?
ହଁ, କେମିତି ଏଠି ପଳେଇ ଆସିଲା କେଜାଣି। ଇଏ ତ ତତେ ଦେଖି ବି ଦେଇଥାନ୍ତା, କିନ୍ତୁ ତା ପୂର୍ବରୁ ଆମେ ଦି ଜଣ ଚାଲି ଆସିଲୁ। କିନ୍ତୁ ବିଷ୍ଣୁ, ପ୍ରିୟା ଏ ବନ୍ଧୁକ ପେଟି ଆଉ ଏ ଜାଗା ସବୁ ଦେଖି ସାରିଛି। ୟାର ହୋସ୍ ଆସିସାରିଲା ପରେ ଇଏ ଚୁପ୍ ବସିବନି, ଇଏ ସବୁ କିଛି କହିଦବ। ଆଉ ଏ କଥା ଯଦି ପୁଲିସ ପାଖରେ ପହଞ୍ଚିଯାଏ, ତା ହୋସ୍ ଆସିବା ଆଗରୁ ଏ ସବୁତକ ଜିନିଷ ଆମକୁ କୋଉଠି ନା କୋଉଠି ସିଫ୍ଟ କରିବା ପାଇଁ ପଡ଼ିବ। କିଛି ବି ଯେମିତି ଏଠି ନ ରୁହେ।
କିନ୍ତୁ ଆମ ଶତ୍ରୁ ପକ୍ଷରୁ ଯେଉଁମାନେ ଏଠିକି ଆସିଥିଲେ ସେମାନଙ୍କୁ ଘଉଡ଼େଇବା ପାଇଁ ଆମ ପିଲାମାନେ ତାଙ୍କ ପଛରେ ଯାଇଛନ୍ତି। ତାହେଲେ ଏହି ଜିନିଷ ଗୁଡ଼ା ଆଉ କୋଉଠି ସିଫ୍ଟ କରିବ କିଏ?
ମୁଁ ଆଉ କିଛି ଲୋକଙ୍କୁ ଏଠି ଡାକି ଦଉଛି, ସେମାନେ ଆସିକି ଏ ଜିନିଷ ସବୁ ସିଫ୍ଟ କରିନେବେ। ସେ ପର୍ଯ୍ୟନ୍ତ ଇଏ ଏଇଠି ଏମିତି ପଡ଼ିକି ଥାଉ। ୟାର ହୋସ୍ ଆସିଲେ ସେ ଆପେ ଆପେ ଚାଲିଯିବ। ଦାସବାବୁ, ତମେ ଏମିତି କିଛି ଲୋକଙ୍କୁ ଡାକ ଏସବୁ ସିଫ୍ଟ କରିବା ପାଇଁ, କିନ୍ତୁ ସେମାନେ ଯେମିତି ଭରସାଯୋଗ୍ୟ ହେଇଥିବା ଦରକାର।
ମ୍ୟାଡ଼ାମ,
ମରିଗଲେ ବି ମୁହଁ ଖୋଲିବେନି।
ଠିକ୍ ଅଛି ମ୍ୟାଡ଼ାମ, ମୋର ସେମିତିଆ କିଛି ଲୋକ ଅଛନ୍ତି ଯେଉଁମାନେ ମରିଗଲେ ବି ମୁହଁ ଖୋଲିବେନି।
ବିଷ୍ଣୁ, ତମେ ଏଠି? ତାମାନେ ଏଠି ଯୋଉ ସବୁ ବନ୍ଧୁକ ଆଉ ମାରଣାସ୍ତ୍ର ରହିଛି ସେସବୁ ତମର?
ପ୍ରିୟା, ଆକ୍ଚୁଆଲି ମାନେ ପ୍ରକୃତ କଥା କ'ଣ ମୁଁ ତମକୁ ବୁଝୁଛି।
ମୋର କିଛି ବୁଝିବା ଦରକାର ନାହିଁ, ସବୁ କିଛି ମୁଁ ବୁଝି ସାରିଛି। ତାହେଲେ ଆଚାର ବିଜନେସ୍ ଖାଲି ଗୋଟେ ବାହାନା, ଅସଲ କାମ କିନ୍ତୁ ତମର ଯାହା, ଆଉ ତମ ମାମା ଯୋଉ ସବୁ ଇଲିଗାଲ କାମ କରି ଆସିଛନ୍ତି ଆଉ ତାଙ୍କ ସହିତ ମିଶି ତମେ ବି ସେଇ କାମ କରି ଆସିଛ, ସେ କାମ ତମେ କେବେ ଛାଡ଼ିପାରିବନି, କେବେ ନୁହଁ। ମୁଁ ତ ଭାବିଥିଲି ତମେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛ, ସମୟ ସାଙ୍ଗେ ସାଙ୍ଗେ ତମେ ବି ବଦଳିଯିବ, ଏମିତି ବେଆଇନ କାମ ଛାଡ଼ି ନିଜକୁ ସୁଧାରି ନବ। କିନ୍ତୁ ନା, ମୁଁ ଯାହା ବି ଭାବିଥିଲି ସେ ସବୁ କିଛି ଭୁଲ ଥିଲା। ଆଉ ଆଜି ଆଜି ମୁଁ ପୁରାପୁରି ସିଓର ହେଇଗଲି, ତମେ କେବେ ସୁଧୁରିବନି କି ସୁଧୁରିବାକୁ ଥରେ ବି ଚେଷ୍ଟା କରିବନି।
ସେମିତି କୁହନି ପ୍ରିୟା, ମୁଁ ଏସବୁ କାମରୁ ବାହାରି ଯିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ସବୁ ପ୍ରକାର ମୁଁ ଚେଷ୍ଟା ବି କରୁଛି। ଏ କାମ କିନ୍ତୁ ପଙ୍କ ଭଳି ପ୍ରିୟା, ସେ ପଙ୍କରୁ ମୁଁ ଯେତେ ବାହାରିବା ପାଇଁ ଚେଷ୍ଟା କରୁଛି ସେତେ ସେତେ ମୁଁ ଏ ପଙ୍କରେ ଦବି ଯାଉଛି। ଯେତେ ଚେଷ୍ଟା କଲେ ବି ମୁଁ ଏ ପଙ୍କରୁ ବାହାରି ପାରୁନି ପ୍ରିୟା। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି ପ୍ରିୟା, ମୁଁ ବାହାରିବି, ମୁଁ ଏ ପଙ୍କରୁ ଦିନେ ନା ଦିନେ ବାହାରିବି।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରିବି। ତଥାପି ଯଦି ତମେ ସତରେ ସତରେ ଏ ପଙ୍କରୁ ବାହାରି ଯିବାକୁ ଚାହୁଁଛ ଆଉ ଭାବୁଛ ଯେ ମୁଁ ଏ କଥାକୁ ବିଶ୍ୱାସ କରେ ବୋଲି, ତାହେଲେ ତମେ ଗୋଟେ କାମ କର, ନିଅ ଏଇଟା ତମମାନଙ୍କ ପାଇଁ ବହୁତ ମୂଲ୍ୟବାନ ଜିନିଷ ନା? ହଁ,
ପ୍ରିୟାଙ୍କୁ ଯଦି ଏ ବିଷୟରେ ଟିକେ ବି ସୁରାକ ମିଳିବ ତାହେଲେ ତ ସେ ମୋ ମୁହଁକୁ କେବେ ବି ଚାହିଁବେନି। ଏବେ ତ ମୁଁ ଭାବୁଛି ସତରେ ସତରେ ଏସବୁକୁ ଜାଳିଦେବା ଉଚିତ। ଇଚ୍ଛା ନଥାଇ ବି ଯୋଉ ପଙ୍କରେ ମୁଁ ଥସି ଯାଇଛି ସେସବୁରୁ ମୋତେ ଯେମିତି ହେଲେ ବି ବାହାରିବାକୁ ହବ। ଆଉ ଏଇଟା ହେଇପାରିବ ସେତେବେଳେ ଯେତେବେଳେ ମୁଁ ଏସବୁ କାମରୁ ବାହାରି ଯିବି। ସେଥିପାଇଁ କିନ୍ତୁ ଆଗ ମୋତେ ଏଇ କାମ ଆଗେନ୍ଷ୍ଟ ଠିଆ ହେବାକୁ ପଡ଼ିବ।
ଛାଡ଼, ଛାଡ଼ ମତେ, ମୁଁ କହିଲି ଛାଡ଼, ଛାଡ଼।
ଜାଳିଦେବି ସବୁ କିଛି, ଜାଳି ପାଉଁଶ କରିଦେବି। ମୁଁ ସେମିତି କୌଣସି କାମ କରିବିନି ଯୋଉଟା ମୋତେ ପ୍ରିୟାଙ୍କଠୁ ଦୂରେଇ ରଖିବ। ଅଟକାଉନି ମୋତେ, ମୁଁ ସବୁ ମୋତେ ସବୁ ଜାଳିବାକୁ ଦିଅ।
ଆରେ ସାଙ୍ଗ, ଆରେ ଏସବୁ ଜାଳିଦେବୁ କ'ଣ କହୁଛୁ? କିରା ଜାଳିଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆରେ ତୋ ମାମା ମାନେ ଆଣ୍ଟି ଏସବୁ ଜିନିଷ ମଗେଇଛନ୍ତି, ଆରେ ଜାଳିଦେବୁ କ'ଣ? ଶୁଣୁ ହେଲା ମୋ ସାଙ୍ଗ, ଶୁଣୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ, ଟିକେ ଶୁଣୁ।
ଏସବୁ ଯଦି ପ୍ରିୟା ଦେଖିଦିଅନ୍ତି ତାହେଲେ ଆଜି ରାତିଟା ହବ ଆମ ସବୁ ସମ୍ପର୍କର ଶେଷ ରାତି। ତାପରେ ସେ ମୋ ଛାଇ ବି ମାରିବେନି। ଆଉ ତାଙ୍କୁ ଯେତେ ମନେଇବା ପାଇଁ ଚେଷ୍ଟା କଲେ ବି ସେ ମୋ କଥା କେବେ ବି ମାନିବେନି। ପ୍ରିୟା ବି ସେନ୍ସଲେସ୍ ହେଇ ଭିତରେ ଅଛନ୍ତି, ଆଉ ତାଙ୍କର ସେନ୍ସ କେତେବେଳେ ବି ଫେରି ଆସିଯାଇପାରେ। ଆଉ ଯାହା ହେଲେ ବି ମୁଁ ତାଙ୍କ ନଜରରେ କେବେ ବି ଛୋଟ ହୋଇଯିବା ପାଇଁ ଚାହେଁନି।
ହେଲା ଶୁଣୁ, ତୋ ମାମାଙ୍କ ପିଏ ଫୋନ୍ କରିଥିଲେ, ହେଲା ସେ କହୁଥିଲେ ପ୍ରିୟା ଭାଉଜ କୋଉଠି ଏଠି ଆସିଛନ୍ତି, କିନ୍ତୁ କିରା ତୁ ଟେନସନ୍ ନା, ପ୍ରିୟା ଭାଉଜଙ୍କ ସେନ୍ସ ଆସିବା ପୂର୍ବରୁ ଏ ଜିନିଷ ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେବି, ହେଲା ଟେନସନ୍ ନା। ଏଇ ଡାକ,
ଏଇ ଆସ ରେ।
ଏଇ ହେ ଜିନିଷ ସବୁ ଜଲ୍ଦି ନିଅ,
ଏଇ ଚାଲ, ଏ ସବୁ ଯାକ ଜିନିଷ ନେଇ ବାହାରେ ଯୋଉ ଅଟୋ ଥୁଆ ହେଇଛି ତା ଦେହରେ ନେଇ ଗୋଟି ଗୋଟି କରି ରଖ। ଆଉ ଏଇ ନିଅ ଅଟୋ ଚାବି ନିଅ, ଉଠାଅ ଜଲ୍ଦି ଜଲ୍ଦି।
ଜଲ୍ଦି ନିଅ, ଜଲ୍ଦି ଆରାମସେ। ହେଇ ହେଲା ତମେ ବି ଧର ଧର, ହେଇ ଦିଲୁ ଧର।
ତୁ ଏଠି କ'ଣ କରୁଛୁ ପୁଣି ଏତେ ରାତିରେ? ଆମେ ଆସୁଛୁ ବୋଲି ନେତ୍ରା ତତେ ଫୋନ କରି କହିଥିଲା ନା?
ତୁ ମତେ କଣ ଏତେ ପ୍ରଶ୍ନ ପଚାରୁଛୁ? ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ଏତେ ସମୟ ହେଲାଣି କୋଉଠି ଥିଲୁ? ହଁ, କେତେ ରାତି ହେଲାଣି, ଫୋନ କଲେ ଉଠଉନଥିଲୁ କଣ ପାଇଁ? ଆଉ ଆସିବା ପାଇଁ ତୋର ଏତେ ଡେରି ହେଲା କାହିଁକି?
ମା, ମୋ କଥା ଟିକେ ଶୁଣ। ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଫସି ଯାଇଥିଲି।
ଫସି ଯାଇଥିଲୁ? ଫସି ଯାଇଥିଲୁ ମାନେ କଣ?
ଆଣ୍ଟି, ବ୍ୟସ୍ତ ହେଲା ଭଳି କିଛି ବି କଥା ନାହିଁ।
ହଁ ମା, ବରଂ ଆଜି କିଛି ଭଲ କାମ ହେଇଛି। ମୁଁ ତତେ ସେସବୁ କଥା ପରେ କହିଦେବି। ତା ଛଡ଼ା ତୁ କଣ ପାଇଁ ଏତେ ଟେନସନ ନଉଛୁ? ମୁଁ କଣ ଆଉ ଛୋଟ ପିଲା ହେଇକି ଅଛି?
କଣ କହିଲୁ? କଣ କହିଲୁ ତୁ? ହଁ, ନାଇଁ ନାଇଁ, କଣ କହିଲୁ? ଛୋଟ ଛୁଆ? ପ୍ରିୟା, ତୁ ଯେତେ ବଡ ହେଇଗଲେ ବି ଗୋଟେ ମା ପାଇଁ ତା ଛୁଆ ସବୁବେଳେ ଛୋଟ। ତୁ ବଡ ହେଇଗଲେ ବି ମୋ ପାଇଁ ସେଇ ଛୋଟ ଛୁଆ ହେଇକି ରହିବୁ, ବୁଝିପାରିଲୁ? ତୁ ଏତେ ସମୟ ହେଲାଣି ଘରକୁ ଫେରିନୁ ବୋଲି ମୁଁ କେତେ ବ୍ୟସ୍ତ ହଉଛି ସେଟା କେବଳ ମୁଁ ବୁଝିପାରିବି। ତୁ ଏତେ ସମୟ ହେଲାଣି ଘରକୁ ଫେରିନୁ ବୋଲି ମୁଁ କେତେ ବ୍ୟସ୍ତ ହଉଛି ସେଟା କେବଳ ଗୋଟେ ମା ବୁଝିପାରିବ, ତୁ ନୁହଁ। ଖବରଦାର କହିଦଉଛି, ଆଉ ଯେମିତି କେବେ ବି ଏମିତି ଡେରି ନ ହୁଏ।
ମା, ହଉ ଠିକ ଅଛି, ଛାଡ଼ ନା, ଯାହା ହେଇଗଲା ହେଇଗଲା। ତୁ ଏବେ ମୋ କଥା ଟିକେ ଶୁଣ। ଏତେ କଣ ରାଗୁଛୁ ଯେ? ହଉ ଠିକ ଅଛି, ତୁ ଯଦି କହୁଛୁ ସେଥିପାଇଁ ମୁଁ କାନ ଧରିକି ଉଠବସ ବି ହେଇଯାଉଛି। ପ୍ଲିଜ ସରି ମା, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ।
ଥାଉ ଥାଉ, ଏ ଡ୍ରାମା ଆଉ କରିବା ଦରକାର ନାହିଁ। ବହୁତ ଡ୍ରାମା ମୁଁ ଦେଖିଲି। ହେଲା, ଗାଡି ଘରେ ପୁରା, ଘରକୁ ଚାଲ। ଆଉ ତମେ ଦି ଜଣ ଘରକୁ ଯାଅ, ବହୁତ ରାତି ହେଲାଣି, ସାଡେ ଘରେ ଲୋକ ଅପେକ୍ଷା କରିଥିବେ, ଯାଅ।
ବର୍ତ୍ତମାନର ଦୁନିଆ କର୍ପୋରେଟ ଦୁନିଆ, ଆଉ ଏମିତି ନୁହଁ କି ଆମେମାନେ ଆମ କାମ କରିପାରିବୁନି। ଆମ କାମ କରିପାରିବୁ, କିନ୍ତୁ ଗୁଣ୍ଡାଗର୍ଦି କରିକି ନୁହଁ। ନର୍ମାଲ ବିଜନେସମ୍ୟାନ ଷ୍ଟାଇଲରେ ଟ୍ୟାକ୍ଟଫୁଲ ହେଇ କରିବାକୁ ହବ। ମାମା, ଜୋର ଜବରଦସ୍ତ କରି କୌଣସି କାମ କରିବା ଆଉ ସମୟ ନାହିଁ।
ସେ ସମୟ କୁଆଡ଼େ ବି ଯାଇନି ବିଷ୍ଣୁ, ସେ ସମୟ ଆଜି ବି ଅଛି। ମୁଁ ଭଲ ଭାବରେ ଜାଣିଛି, ଯେବେଠୁ ତୁ ସେ ଆଚାର ବିଜନେସ୍ ଆରମ୍ଭ କଲୁଣି ସେବେଠୁ ଏସବୁ କରିବାଟା ତୋତେ ଜମା ବି ଭଲ ଲାଗୁନି, ତୋର ମନ ହିଁ ଏଠି ନାହିଁ। ଯୋଉଟା ମୁଁ ଭଲ ଭାବରେ ବୁଝିପାରୁଛି, ସେଇଥିପାଇଁ ତୁ ଏମିତି କହୁଛୁ।
ନାଇଁ ମାମା, ସେମିତି କିଛି ବି ନୁହଁ। ହଉ, ତମେ ଜମା ବି ଟେନସନ ନିଅନି। କ'ଣ ହେଇପାରିବ ମୁଁ ତା ବିଷୟରେ ଭାବୁଛି। ହଉ ଚାଲ, ଏବେ ଘର ଭିତରକୁ ଚାଲ। ଅମର, ଯା, ଜଲ୍ଦି ଗାଡ଼ିଟା ବାହାର କର। ମାମା ଆସ।
ବିଷ୍ଣୁ ଯାହା ବି କହୁ, ମତେ ଲାଗୁଛି ସିଏ ଏସବୁ କାମରୁ ଦୂରେଇ ଯିବାକୁ ଚାହୁଁଛି। ମୁଁ କିନ୍ତୁ ସେଇଟା ହବାକୁ ଜମା ବି ଦେବିନି। କାଲି ମୋର ଲକ୍ଷ ଲକ୍ଷ ଟଙ୍କା ଜିନିଷ ପୋଲିସ ହାତରେ ଧରା ପଡ଼ିଛି, ଆଉ ଏ କଥା ବି ଏବେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଏଇଟା ବି ମୁଁ ଜାଣିଛି କି ତମର ଭୁବନେଶ୍ୱରରେ ବହୁତ ଭଲ କଣ୍ଟାକ୍ଟ ଅଛି, ତେଣୁ ଏ କଥାକୁ ଯେତେ ଜଲ୍ଦି ହବ ଦବେଇ ଦିଅ। ଆଉ ହଁ, ଏ ବିଷୟରେ ଯେମିତି ଆଗକୁ କୌଣସି ଇନଭେଷ୍ଟିଗେସନ ନ ହୁଏ ସେସବୁ ପ୍ରତି ତମେ ଧ୍ୟାନ ଦେବ। ଆଉ କାଲି ଯେଉଁ ମୋ ଲୋକମାନେ ଧରା ପଡ଼ିଛନ୍ତି ତାଙ୍କୁ ମୁକୁଳାଇବା ପାଇଁ ବ୍ୟବସ୍ଥା।
ଠିକ୍ ଅଛି, ମୁଁ ସେଥିପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ କିଛି ହାତ ଗୁଞ୍ଜା ଦେବାକୁ ପଡ଼ିବ। ଆପଣ ତେଣୁ ଟଙ୍କା ରେଡି କରନ୍ତୁ।
ଏଇଟା ହେଉଛି 50%, ଆଉ ବାକି କାମ ହେବ।
ଠିକ୍ ଅଛି।
ପ୍ରିୟାଙ୍କ ସହିତ କଥା ହେବାକୁ ହେଲେ ମୋତେ ବାହାରକୁ ତାଙ୍କୁ କୁଆଡ଼େ ଗୋଟେ ଡାକିବାକୁ ପଡ଼ିବ। ହେଲେ କେମିତି, କ'ଣ କହିକି ତାଙ୍କୁ ଡାକିବି? ହଁ, ବେଟର ହବ ମୁଁ ନେତ୍ରାଙ୍କୁ ଫୋନ୍ କରିକି ଏ ବିଷୟରେ କହିବି, ସେ ହିଁ ମୋତେ କିଛି ହେଲ୍ପ କରିପାରିବେ।
ମୁଁ ଯାଉଛି ବିଷ୍ଣୁଙ୍କ ପାଇଁ ଗୋଟେ ରୋମାଣ୍ଟିକ ବାଲା ରିଲ୍ଟେ ବନେଇବି।
ଯୋଉଟାକୁ ଦେଖି ବିଷ୍ଣୁ ବହୁତ ଖୁସି ହେଇଯିବେ। ହ୍ୟାଲୋ।
ହ୍ୟାଲୋ ନେତ୍ରା।
ହଁ ପ୍ରେମ, କୁହ।
ନେତ୍ରା, ମୋର ଗୋଟେ କାମ କରିବ?
ଅଫକୋର୍ସ କରିବି, କାମଟା ତ କ'ଣ କୁହ।
ଆକ୍ଚୁଆଲି ନେତ୍ରା, ତମେ ପ୍ରିୟାଙ୍କୁ ଡାକିକି ସେଇ ଗାର୍ଡେନ ରେଷ୍ଟୁରାଣ୍ଟ ପାଖକୁ ନେଇକି ଆସିପାରିବ?
ରେଷ୍ଟୁରାଣ୍ଟ ହେଲେ କ'ଣ ପାଇଁ?
ନେତ୍ରା, ତମକୁ ଗୋଟେ କଥା କହିବି, କିନ୍ତୁ ତମେ କାହାକୁ ବି କହିବନି, ସେଇଟା କେବଳ ତମ ପାଖରେ ହିଁ ରଖିବ, ଏମିତିକି ବିଷ୍ଣୁଙ୍କୁ ବି ନୁହଁ। କାମ ହେଇସାରିଲା ପରେ ତମେ ସମସ୍ତଙ୍କୁ କହିପାର, କିନ୍ତୁ ଏବେ ନୁହଁ।
ଠିକ ଅଛି ପ୍ରେମ, ହେଲେ କଥାଟା ତ କୁହ।
ଏତିକି ନେବେ ନା ଆହୁରି ଦେବି? ଆଉ ଦେ।
ପୂର୍ବୀ ମାଉସୀ, ମା କୁଆଡ଼େ ଯାଇଛି?
ମା ତ ବିଷ୍ଣୁ ଭାଇଙ୍କ ସାଙ୍ଗରେ ମାର୍କେଟରେ ଯୋଉ ଦୋକାନ ଗୁଡାକ ଅଛି ସେଇଠି ଆଚାର ଦେବା ପାଇଁ ଯାଇଛି। ଆଉ ଜାଣିଛୁ ଦିଦି, ମା ଯୋଉ ଆଚାର ଗୁଡାକ କରୁଛି ନା, ସେଗୁଡା ସବୁ ସରିଯାଉଛି।
ଆଉ ହବନି କେମିତି? ଜାଣିଛୁ ପ୍ରିୟା, ଗୋଟେ କଥା, ତୋ ମାର ହାତ ତିଆରି ଆଚାର ଖାଇବା ପାଇଁ ସମସ୍ତେ ପାଗଳ ପରି ହଉଛନ୍ତି। ତାପରେ ତୋ ମା ତ ଏ ଲୋକାଲ ହୋଟେଲରେ ବି ଦେଇପାରୁନି, ଆଉ ସେ ବିଦେଶକୁ ପୁଣି ପଠେଇବ କେମିତି?
ହଁ ମାଉସୀ, ଏସବୁ ହଉଛି ମୋ ମା ହାତରେ ଥିବା ଟେଷ୍ଟ, ମାନେ ସ୍ୱାଦର କମାଲ।
ହେଲେ ପ୍ରିୟା, ଆଜି ମୋର କିଛି ଅଲଗା ସ୍ୱାଦ ଚାଖିବାକୁ ବହୁତ ଇଚ୍ଛା।
ଅଲଗା ସ୍ୱାଦ?
ଜାଣିଛୁ ପ୍ରିୟା, ଆମର ଏଠି ଯୋଉ ନୂଆ ଗାର୍ଡେନ ରେଷ୍ଟୁରାଣ୍ଟ ଖୋଲିଛି, ସେଠି ବହୁତ ବଢ଼ିଆ ଖାଇବା ମିଳେ। ମୁଁ ଆଜି ସେଠି ଡିନର ପାଇଁ ଯାଉଛି। ଆଉ ମୁଁ ବି ଶୁଣିଛି ସେଠି ଲୋକମାନେ ବହୁତ ପ୍ରଶଂସା କରନ୍ତି, ସେଠି ବହୁତ ଭଲ ଖାଇବା ମିଳେ। ତୁ ବି ମୋ ସହିତ ଚାଲ ନା ପ୍ଲିଜ୍।
ନାଇଁ ନାଇଁ ନେତ୍ରା, ତୁ ଯଦି ଯିବୁ ଯା, ମତେ ସେଠିକି ଡାକନି, ମୁଁ ଯିବିନି।
ପ୍ଲିଜ୍ ପ୍ରିୟା ଚାଲ ନା। ଶୁଣେ, ଆମେ ଆମ କାରରେ ଯିବା, ଡିନର ସାରିକି ପୁଣି ଫେରି ଆସିବା। ଆସେ ପ୍ଲିଜ୍। ସେଠି ମୋର ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ତାଙ୍କ ସହିତ ମୁଁ ତୋର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଗୋଟେ କଥା ହେଲା, ତୁ ସେଠିକି ଯାଉଛୁ ବୋଲି ମୁଁ ଅଲରେଡ଼ି ତାଙ୍କୁ ଜଣେଇ ସାରିଛି। ତୁ ତେଣୁ ଏବେ ମନା କରନି ପ୍ଲିଜ୍। ପ୍ଲିଜ୍ ପ୍ରିୟା ଚାଲ ନା ପ୍ଲିଜ୍।
ଶୁଣ ପ୍ରିୟା, ଯଦି ପିଲାଟା ଏତେ ଜିଦ୍ଦି କରୁଛି, ଯା ନା, ହୋଟେଲରେ ଖାଇଦେଇକି ପଳେଇ ଆସିବୁ। ହଁ।
ହଉ ତାହେଲେ ଠିକ ଅଛି, ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ମୁଁ ଯିବି। ଏଇ ଡ୍ରେସ୍ ପିନ୍ଧିକି ଗଲେ ହବ ତ?
ଏ ନା ନା, ଏଇ ଡ୍ରେସ୍ ଜମା ବି ହବନି। ତୁ କ'ଣ ଜାଣିନୁ ଅପେକ୍ଷାର ଫଳ ସବୁବେଳେ ମିଠା ବୋଲି?
ନେତ୍ରା, ତୁ ଏମିତି ହସୁଛୁ କ'ଣ ପାଇଁ? ନେତ୍ରା, ଏ କିଏ?
ଦେଖେ।
ଆରେ ବିଷ୍ଣୁ, ଆଉ ଟିକେ ଆସିକି ଆଚାର ପେଟିଟା ଧରିଲ।
ଆଜ୍ଞା।
ଆଉ ପେଟି ତଳେ ବୋଧେ ପାଣି ଥିଲା ନା କଣ, ପେଟି ତଳ ଭିଜି ଯାଇଛି। ତମେ ଟିକେ ହାତ ପକେଇବ, ତା ନହେଲେ ଆଚାର ବୋତଲ ଗୁଡା ସବୁ ତଳେ ପଡିଯିବ, ଭାଙ୍ଗିଯିବ।
ଆରେ ଆଣ୍ଟି, ଆପଣ କାହିଁ ଉଠଉଥିଲେ? ମୁଁ ଅଛି ନା, ରୁହନ୍ତୁ।
ପ୍ରେମ, ତମେ ପୁଣି ଏ ଗେଟଅପ୍ରେ?
ହଁ ପ୍ରିୟା, ତମେ ସବୁବେଳେ ଗୋଟେ ସଚ୍ଚା ପୋଲିସ ଅଫିସରର କାମକୁ ପ୍ରଶଂସା କର ନା?
ହଁ ଯେ, କିନ୍ତୁ ତମ ଟ୍ରେନିଂ ତ ଏଯାଏ ସରିନି।
ହଁ ପ୍ରିୟା, ଜାଣିଛି, କିନ୍ତୁ ତମକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ନିଜେ ଏଇ ଡ୍ରେସ୍କୁ ହାୟାର କରି ପିନ୍ଧିକି ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ।
କଣ ହେଲା?
ଆରେ ବିଷ୍ଣୁ, ଏସବୁ କେମିତି ହେଲା?
ନାଇଁ ଆଣ୍ଟି, ଏମିତି ଜଷ୍ଟ ଟିକେ ଭୁଲ ଏମିତି ହେଇଗଲା।
ବିଷ୍ଣୁ, ଯେତେବେଳେ ଯୋଉ କାମ କରୁଛ ସେ କାମ ଦେଖି ଚାହିଁକି କରିବା ଉଚିତ। ତେବେ ତମର କୋଉଠି କିଛି ଆଘାତ ଲାଗିନି ତ?
ଆଘାତ ଲାଗିଛି।
କୋଉଠି ବିଷ୍ଣୁ, କଣ ହେଇଛି ତମର?
ନାଇଁ ନାଇଁ, ବାସ୍ ଟିକେ ଖାଲି ଲାଗିଯାଇଛି। ଜୋତା ପିନ୍ଧିଛି ତ, ବିଶେଷ ସେମିତି କିଛି ହେଇନି।
ଦେଖିକି।
ଏବେ ଆମେ କ'ଣ କରିବା? ଯେମିତି ହେଲେ ବି ଏଠି ତ ଡେଲିଭରି ଦେବାକୁ ପଡ଼ିବ।
ହଁ, ତମେ ତ ଠିକ କହୁଛ। ଆଚାର ତ ସବୁଆଡ଼େ ନଷ୍ଟ ହେଇଗଲାଣି, କିନ୍ତୁ ଡେଲିଭରି ତ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଯାଇକି ବାକି ଆଚାର ଗୁଡ଼ା ନେଇ ଆସ। ଯିଏ ଅର୍ଡର ଦେଇଥିଲେ ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ମା, ବିଷ୍ଣୁ ଏକୁଟିଆ କଣ ପାଇଁ ଯିବେ? ମୁଁ ତାଙ୍କ ସାଙ୍ଗରେ ଯାଉଛି।
ତୁ ପୁରା ପ୍ରେମ ନେତ୍ରା ସାଙ୍ଗରେ ଏଠିକି ଆସିଛୁ?
ମା, କିନ୍ତୁ କାମଟା ତ ଆଗ।
ହଉ ଠିକ ଅଛି, ଯାଅ ତମେ ଦି ଜଣ ଯାଅ, ଶୀଘ୍ର ଆଚାର ନେଇ ଆସିବ। ଯାଅ ବିଷ୍ଣୁ।
ମାଉସୀ, ସେ ଅଳିଆ ଗୁଡ଼ା ଏଇଥିରେ ରଖ, ମୁଁ ଫୋପାଡ଼ି ଦେଇକି ଆସୁଛି।
ହାଇ ପ୍ରିୟା।
ଥାଉ ମାଉସୀ, ମୁଁ ନେଇ ଫୋପାଡ଼ି ଦେଇ ଆସୁଛି।
ପ୍ରିୟା।
ଆରେ ବିଷ୍ଣୁ, ତମେ କେତେବେଳେ ଆସିଲ?
ଆଣ୍ଟି, ଏଇ ଜଷ୍ଟ ଏବେ ଆସିଲି। ଆକ୍ଚୁଆଲି ଆଣ୍ଟି, ମୋ ଗାଡ଼ିଟା ଠିକ୍ସେ ଚାଲୁନି ତ, ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଆଜି ଆମ ଆଚାର ତିଆରି କରିବା ପାଇଁ କିଛି ଜିନିଷ କିଣିବାକୁ ଯିବାର ଥିଲା। ଆମେ କେମିତି ଯିବା, ଜିନିଷ କେମିତି ଆଣିବା? ଆଚ୍ଛା ଆଣ୍ଟି, ପ୍ରେମଙ୍କ ପାଖରେ ବି ତ କାର୍ ଅଛି ନା, ସିଏ ଟିକେ ଆମକୁ ହେଲ୍ପ କରିବେନି?
କାହିଁକି କରିବେନି? ପ୍ରେମ, ତମର ଟିକେ ସାହାଯ୍ୟ ଦରକାର ଅଛି। ସେ କଥା କଣ କି, ବିଷ୍ଣୁଙ୍କର ଗାଡ଼ିଟା ଖରାପ ହେଇଯାଇଛି, ଆଉ ଆଚାର ବନେଇବା ପାଇଁ ସଉଦାପତ୍ର କିଛି ନିହାତି ଦରକାର। ତମେ ଟିକେ ତମ ଗାଡ଼ିରେ ବିଷ୍ଣୁଙ୍କୁ ନେଇଯିବ।
ଆଜ୍ଞା ଆଣ୍ଟି।
କହୁଥିଲା।
ଚલો ଠିକ ଅଛି, ଚାଲ ତେବେ। ପ୍ରିୟାଙ୍କୁ ଇଏ ଜବାବ ମାଗୁଥିଲା ନା, ଆଜି ମୁଁ ସାରା ଦିନ ୟାକୁ କାମରେ ବିଜି ରଖିବି ଆଉ ରାତି ଭିତରେ ପ୍ରିୟାଙ୍କ ପରିବାର ଲୋକଙ୍କ ସାମ୍ନାରେ ତାଙ୍କୁ ମୋ ମନ କଥା କହିଦେବି।
ଦେଖିକି କଣ ଏ ଗାଡ଼ିରେ ନିଆଁ ଲଗାଇବା ମତଲବ ଅଛି ନା କଣ ତୁ?
ସରି ମ୍ୟାଡ଼ାମ।
ପାଗଳ କୋଉଠିକା। ଶୁଣ, ୟା ପରେ କାମ ଯେମିତି କିଛି ବି ଭୁଲ ନ ହୁଏ। ମୁଁ ଏଇଠି ଅଛି, ତମମାନେ କାମ ସାରିକି ଜଲ୍ଦି ଆସ। କିଛି ବି ଯେମିତି ଭୁଲ ନ ହୁଏ।
ଇଏ, ଆଜି ଆମେ ବହୁତ ଦିନ ପରେ ଆଇସ୍କ୍ରିମ ଖାଇବାକୁ ଯାଉଛନ୍ତି। ଡିଙ୍ଗି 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 ଡିଙ୍ଗି।
ହଁ, ଆଉ ଆଜି ଆଇସ୍କ୍ରିମ୍ ପାର୍ଟିଟା ମୋ ତରଫରୁ ହେଲା। ଚାଲ ସମସ୍ତେ ମୋ ଗାଡ଼ିରେ ମିଶିକି ଆଇସ୍କ୍ରିମ୍ ଖାଇବାକୁ ଯିବା, ଚାଲ।
କିନ୍ତୁ ବିଷ୍ଣୁ, ତମ କାର୍ ତ ଖରାପ ହେଇଯାଇଥିଲା ନା?
ଦାସବାବୁ, ଗାଡ଼ି ବୁଲାଅ।
ଏଇ, କିଏ ସେଠି? ଏଇ ଏଇ, ରହ, କିଏ ସେଠି? ଆଜ୍ଞା, ମୁଁ ଦୌଡ଼ି ଦୌଡ଼ିକା ସେ ଗାଡ଼ି ପଛରେ ଗଲି, ତାପରେ ଆଉ ଦୌଡ଼ି ପାଇଲିନି, କାହିଁକି ନା ସେ ଗାଡ଼ି ଯାହାର ସେ ବହୁତ ଜୋରରେ ଗାଡ଼ି ନେଇକି ଚାଲିଗଲେ।
ଆଚ୍ଛା, ତମେ ସେ କାରର ନମ୍ବର ଦେଖିଛ? ନହେଲେ ସେ କାର୍ କେମିତି କ'ଣ ତମେ କିଛି କହିପାରିବ?
ଅନ୍ଧାରରେ ଭଲ ଭାବରେ କିଛି ବାବୁ ଦେଖିପାଇଲିନି। ସାର୍, ଏଇ ଗାଡ଼ିଟା ଆରି ଭଳିଆ, କିନ୍ତୁ ମତେ ଅନ୍ଧାରରେ କିଛି ଦେଖାଗଲାନି, କିନ୍ତୁ ଧଳା ଧଳା ଦେଖା ହଉଥିଲା।
ଆଚ୍ଛା, ତମେ ଏଇଠି ରହୁଛ ନା?
ଆଜ୍ଞା।
ହଁ, ଠିକ ଅଛି, ମୁଁ ପରେ ତମ ସହିତ ଆଉଥରେ ଦେଖା କରିବି, ହେଲା? ହଉ, ତମେ ଏବେ ଏଇଠୁ ଯାଅ।
ଆଜ୍ଞା।
ଏବେ ଯେମିତି ବି ହଉ ମୁଁ ସେମାନଙ୍କର ପତା ଲଗେଇକି ହିଁ ରହିବି।